ଯୋଗ ଶରୀରକୁ ନିରୋଗ ରଖେ, ମନୁଷ୍ୟକୁ ଶାରୀରିକ ଓ ମାନସିକ ଶାନ୍ତି ଆଣିଦିଏ। ଏପରି ସୁସ୍ଥ ସମାଜ ଗଠନ ପାଇଁ କିପରି ଯୁବବର୍ଗ ମଦ ପରିତ୍ୟାଗ କରିବେ ଏବଂ ସୁସ୍ଥ ରାଷ୍ଟ୍ର ଗଠନ କରିବେ, ସେ ବାର୍ତ୍ତା ନେଇ ଆଜି ମାନଗୋବିନ୍ଦପୁର ବିଦ୍ୟାଳୟ ପକ୍ଷରୁ ଏକ ଯୋଗ ଶିବିରର ଆୟୋଜନ କରାଯାଇଛି। ଯୋଗାରମ୍ଭ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଚିଦାନନ୍ଦ ଯୋଗ ସଂସ୍କୃତି ସଂସ୍ଥାନ ନିର୍ଦ୍ଦେଶକ ଯୋଗାଚାର୍ଯ୍ୟ ବନମାଳୀ ରଥ ମାନଗୋବିନ୍ଦପୁର ବିଦ୍ୟାଳୟ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଓଙ୍କାର ପାଠ, ସାମୂହିକ ପ୍ରାର୍ଥନା କରାଯିବା ସହ ଏହି ଶିବିରରେ ସୂର୍ଯ୍ୟ ନମସ୍କାର, କପାଳଭାତି, ମଣ୍ଡୁକାସନ ଏପରିକି 50ରୁ ଉର୍ଦ୍ଧ୍ୱ ଆସନ ପ୍ରାଣାୟାମକୁ ସରଳ ଉପାୟରେ ଶିଖାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଶୀନାଥ ବିଦ୍ୟାଳୟର ଅଧ୍ୟାପକ ସନ୍ତୋଷ କୁମାର ସାହୁ, ଯୋଗ ଶିକ୍ଷୟିତ୍ରୀ ମିନତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଧୂଳିଗଡ଼ ପଞ୍ଚାୟତର ଶତାଧିକ ବ୍ୟକ୍ତି ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଶିକ୍ଷା ଲାଭ କରିଥିଲେ।
ବର୍ତ୍ତମାନ ଚିଦାନନ୍ଦ ଯୋଗ ସଂସ୍ଥାନର ଯାଜପୁର ଜିଲ୍ଲାର ଏକମାତ୍ର ଅନୁଷ୍ଠାନ, ତାର ଡାଇରେକ୍ଟର ଅଛି। ଆମ ଅନୁଷ୍ଠାନ 2020 ମସିହାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପରମିସନ୍, ଆଫିଲିଏସନ୍, ରେକଗ୍ନାଇଜେସନ୍ ପାଇଛି। ତେଣୁ ଆମ ଅନୁଷ୍ଠାନରୁ ପିଲାମାନେ ପାଠ ପଢ଼ି ଆପଣଙ୍କ ବ୍ଲକରେ ବର୍ତ୍ତମାନ 5ଟା ପିଲା ଆମର ଚାକିରି କରିଛନ୍ତି। ତେଣୁ ଆମେ ସାର୍ମାନଙ୍କର, ଆମ ପିଟି ସାର୍ଙ୍କର ଅନୁରୋଧ କ୍ରମେ ଆମେ ଏଠିକି ଆପଣମାନଙ୍କୁ ଆଜି ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ। ଆମେ ଲୋକମାନଙ୍କର ସଦିଚ୍ଛା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ଏବଂ ପିଲାମାନଙ୍କର କୋଅପରେସନରେ ଗୋଟେ ଛୋଟିଆ ଯୋଗ ପ୍ରୋଗ୍ରାମ୍ ଆମେ କଲୁ। ମୁଁ ଆଶା କରୁଛି ଯେ ଯୋଗ ପ୍ରାଣାୟାମ ହେଉଛି ଯେ ବର୍ତ୍ତମାନ ଶରୀର ପାଇଁ ଆବଶ୍ୟକତା ଅଛି। ଯେତେ ଆପଣ ମେଡ଼ିସିନ ଖାଉଛନ୍ତି, ତା'ର ରିଆକ୍ସନ୍ ଅଛି। ଇଏ ଗୋଟିଏ ଠିକ୍ ଢଙ୍ଗରେ ଉପଯୁକ୍ତ ଯୋଗଗୁରୁ ପାଇଲେ ଯଦି ଜଣେ ଲୋକ ଯେ ଦୈନିକ ଅଧଘଣ୍ଟେ ମାତ୍ର ସମୟ ଦିଏ, ତାହେଲେ ସେ ନିରୋଗ ନିରାମୟ ଜୀବନଯାପନ କରିବ। ଆମ ଓଡ଼ିଶା ସରକାରଙ୍କର ସମୟ ସୀମା ଚାକିରି କାଳ 60 ବର୍ଷ। 60 ବର୍ଷ ପରେ ଯାହା ଆପଣମାନେ ରୋଜଗାର କରୁଛନ୍ତି, ତାକୁ ତା ପରବର୍ତ୍ତୀ ଜୀବନରେ ଔଷଧରେ ଖର୍ଚ୍ଚ କରି କରି ଶେଷକୁ ଜୀବନ ନାହିଁ, ପଇସା ବି ନାହିଁ। ଆମେ ଆପଣମାନଙ୍କୁ ଏ ବାର୍ତ୍ତା ଦେଉଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ଆପଣମାନେ ଦିନକୁ, ମୋତେ 64 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା 20 ବର୍ଷ ଭିତରେ ମୁଁ ବଟିକାଟେ ଖାଇନାହିଁ। ତେଣୁ ବିଭିନ୍ନ ଡକ୍ଟରମାନେ ମୋ ପିଲାଙ୍କୁ କହୁଛନ୍ତି ଯେ ଆମେ ବନମାଳୀ ସାର୍ଙ୍କ ଯୋଗ କଥା କହିଲେ ଆମକୁ ଲାଜ ମାଡ଼ିବ, କିନ୍ତୁ ତମେ ଆମକୁ ଶିଖା।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।